ଶୁଣ, ଇଜ୍ଜତ ଆଉ ସମୟ ମାଗିବା ପରେ ଯଦି ମିଳେ ତାକୁ ନେବା ଠିକ୍ ନୁହଁ। ତା ଭାବନାରେ ବୁଡ଼ିକି ରୁହନି ଅଡ଼ୁଆ ସୂତା ପରି। ମାନୁଛି ସଜାଡ଼ି ହେଲେ ଅଲଗା ହେଇଯିବ, ହେଲେ ଅସଜଡ଼ା ରହିଲେ ତମେ ଭାଙ୍ଗିଯିବ। ତାକୁ ଫେରେଇକି ଆଣି ହୁଏ ଯିଏ ରାଗିକି ଯାଏ, ଯିଏ ହସି ହସି ଯାଏ ତାକୁ ନୁହଁ। ସେ କେବେ ଫେରିକି ଆସେନି। ମାନୁଛି କଷ୍ଟ ହେବ ତାକୁ ଭୁଲିବାକୁ, ହେଲେ ସତ କହିବି, ତାକୁ ମନେ ପକେଇକି କିଛି ଲାଭ ବି ନାହିଁ। ଏଇ ଗୋଟିଏ ଜିନିଷରେ ନା ଜୀବନ ଟିକେ ସହଜ ହେଇଯିବ। ମାନୁଛି ନୀରବତାକୁ ଶୁଣାଯାଇପାରିବନି, ହେଲେ ବୁଝାଯାଇପାରିବ। ତମକୁ ଚାହୁଁଥିବା ଲୋକ ଆଗ ପରି କଥା ନ ହୁଏ କି ବାରମ୍ବାର ଇଗ୍ନୋର କରେ, ତ ଜାଣିଛ ନା କ'ଣ କରିବ? ତମେ କିଛି ଦିନ ଯାଏଁ ଜମା ବି କଲ୍ କି ମେସେଜ୍ କରନି। ସେ ତମ ସହ କଥା ହେବା ପାଇଁ କେତେ ଚେଷ୍ଟା କରୁଛି ଦେଖ। ଯଦି ସେ ତମକୁ ସତରେ ପ୍ରେମ କରୁଛି, ତାହେଲେ ସେ ତା ଆଡ଼ୁ ନିଶ୍ଚୟ କଲ୍ କରିବ। ତଥାପି ଯଦି କଲ୍ ନ ଆସେ, ତେବେ ତମେ କେବେ କଲ୍ କରିବନି। ଗୋଟେ କଥା କହିବି, ସେମିତି ବି ସେଇ ଲୋକକୁ ନିଜ ଲାଇଫରୁ ଯିବାକୁ ଦେବା ହିଁ ଠିକ୍ ହେବ, ଯିଏ ରହିବାକୁ ଚେଷ୍ଟା କରୁନି। ଯଦି ତମେ ଭାବୁଛ ନା ମୁଁ ତ ତାକୁ ପ୍ରେମ କରୁଛି, ସେ ମୋ ଲାଇଫରେ ଦରକାର, ତେବେ ଶୁଣ, ଜବରଦସ୍ତି କରି କାହାକୁ ପାଇ ତ ହୁଏ, ହେଲେ ତା ପ୍ରେମକୁ ନୁହଁ। ଏଇ କଥା ତମକୁ ବୁଝିବାକୁ ପଡ଼ିବ। ଯିଏ ଆମ ଭାବନାର ମୂଲ୍ୟ ବୁଝିପାରୁନି, ତା ପଛରେ ଯିବା ପ୍ରେମ ନୁହଁ, ପାଗଳାମି ହୋଇଥାଏ। ନିଜ ହୃଦୟର କଥା କେବେ ତାକୁ ଜଣାଅନି ଯିଏ ତମ କଥା ଶୁଣୁଛି। ହୃଦୟର କଥା ତାକୁ କୁହ ଯିଏ ତମ କଥା ବୁଝିପାରୁଛି।